ବିଶ୍ୱ ଦରବାରରେ ଗୋଟିଏ ଧର୍ମ ରହିବ, ଯିଏକି ସନାତନ ଧର୍ମ। ଏହାର ଗୋଟେ ଉଦାହରଣ, ଛୋଟିଆ ଉଦାହରଣ ଦେବି, ସମଗ୍ର ସୂଚନା ଆପଣଙ୍କୁ, ଇଣ୍ଡିକେଟ୍ ମାନେ ଗୋଟେ ଚିହ୍ନ,
ସଂକେତ ଗୋଟେ।
ସଂକେତ ଗୋଟେ। ଥରେ ବିବେକାନନ୍ଦ ଯାଇଥିଲେ ଆମେରିକା, ଚିକାଗୋ ଧର୍ମ ସମ୍ମିଳନୀ ପାଇଁ।
ଚିକାଗୋ।
ସବୁ ଦେଶର ଧର୍ମଯାଜକମାନେ ଆସିକି ପହଞ୍ଚିଲେ ଧର୍ମ ବିଷୟରେ କହିବା ଲାଗି। ଇଏ ବହୁତ ଡେରିରେ ଗଲେ।
ଶେଷରେ ଗଲେ।
ଶେଷରେ ବହୁ କଷ୍ଟରେ। ଗୁରୁଙ୍କର ଆଦେଶ ବିନା, ଆଦେଶ ଥିଲା ଯିବେ ନାହିଁ ବୋଲି, କିନ୍ତୁ ଗୁରୁଙ୍କ ଆଦେଶକୁ ବହୁତ କାକୁତି ମିନତି ହେଇ ଗୁରୁଙ୍କ ପାଖରେ ଆପତ୍ତି କରି କରି ବାରମ୍ବାର କହିବା ଦ୍ୱାରା ଗୁରୁଦେବ କହିଲେ, ହଉ ତୋ ଇଚ୍ଛା ହେଉଛି ଯଦି ଯା। ସେତେବେଳକୁ ବହୁତ ଡେରି ହେଇଗଲାଣି, 7 ଦିନ ମାତ୍ର ଅଛି ଧର୍ମସଭା ପୂର୍ଣ୍ଣାହୁତି ହେବା ପାଇଁ, ବିଶ୍ୱ ସମ୍ମିଳନୀ।
ବିଶ୍ୱ ଧର୍ମ ସମ୍ମିଳନୀ।
କିନ୍ତୁ ଇଏ 4 ଦିନରେ ବାହାରିଲେ, ଆଉ 3 ଦିନ ମାତ୍ର ବାକି, ଏଇ 7 ଦିନ ବାକି ଅଛି। ଯେତେବେଳେ ଗଲେ 7 ଦିନ ଲାଗିବ ସେଠି ପହଞ୍ଚିବା ଲାଗି। ସେତେବେଳେ ଉଡ଼ାଜାହାଜ ନଥିଲା, ପାଣି ଜାହାଜରେ ସମସ୍ତେ ଯାତାୟାତ କରୁଥିଲେ ଫରେନକୁ। ସେ ଜାହାଜ ଲାଗିବ 7 ଦିନ ପରେ। ଚିନ୍ତା କଲେ, ଯାହା ହଉ ମୁଁ ତ ଯିବା କଥା ଯିବି। ଆଉ ମାଆଙ୍କୁ କହିଲେ, ଗୁରୁଦେବଙ୍କର ଆଦେଶ ନେଲେ, ଗଲେ। ଏଭଳି ମେଘ ପବନ ଝଡ଼ ତୋଫାନ ହେଲା, 4 ଦିନରେ ଯାଇକି, ଯେଉଁଟା 7 ଦିନ ରାସ୍ତା, 4 ଦିନରେ ଏଭଳି ଅନୁକୂଳ ହେଇଗଲା ପବନ, 4 ଦିନରେ ଯାଇକି ପହଞ୍ଚିଗଲେ ଆମେରିକାରେ ଚିକାଗୋରେ।
ଆମେରିକାରେ।
ଏବଂ ସେ ବିଶ୍ୱ ଧର୍ମ ସଭାର ସମ୍ମିଳନୀର ସଭାପତି ଯିଏ, ତାଙ୍କ ସାଙ୍ଗରେ ପ୍ରଥମେ ମୁଲାକାତ ହେଲା। ଜାହାଜରୁ ଓହ୍ଲେଇ ଚାଲି ଚାଲି ଯାଉଛନ୍ତି, ବାଟରେ ସେ ପ୍ରଥମେ ଦେଖିଲେ ଏବଂ ତାଙ୍କ ଗାଡ଼ିରେ ଯିବା ପାଇଁ ତାଙ୍କର ସୁସ୍ଥ ସବଳ ଚେହେରା, ତାଙ୍କର ଚାଲିଚଳନ ଏବଂ ତାଙ୍କର ଆକୃତି, ବିଶେଷତଃ କଳାମୁଣ୍ଡ। ତେଣୁ ତାଙ୍କ ମନରେ, ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କ ମନରେ ବହୁତ ଗୋଟେ ଶିହରଣ ଜାଗରିତ ହେଲା, ଯାହାଫଳରେ ସେ ପଚାରିଲେ, କେଉଁଠୁ ଆସିଛନ୍ତି, କୁଆଡ଼େ ଯିବେ, କ'ଣ କରିବେ?
କୋଉଠି ଆସିଛନ୍ତି, କୁଆଡ଼େ ଯିବେ?
ସେ ସବୁ କହିଗଲେ। ସେ ଫରେନ୍ ଇଂଲିଶରେ କହୁଥାନ୍ତି, ଏ ବି ଇଂଲିଶରେ ତାଙ୍କୁ ସବୁ କହୁଥାନ୍ତି। ଚାଲି ଚାଲି କିନ୍ତୁ ଚାଲିଥାନ୍ତି, ଅଟକୁ ନଥାନ୍ତି। ହଁ, ଅଟକେଇଲେ, କହିଲେ ଆପଣ ଚାଲିବା ବ୍ୟସ୍ତ ନାହିଁ, ଆମ ଗାଡ଼ିରେ ଆମେ ଯିବୁ ସେଇଠିକି, ଏମିତି ଆମେ ଏଇଆ। ଆଚ୍ଛା, ଠିକ୍ ଅଛି। ଗାଡ଼ି ଷ୍ଟାର୍ଟ କଲେ, ହେଲା, ସେ ଗାଡ଼ି ଅଚଳ। କିନ୍ତୁ ତା ପୂର୍ବରୁ 5 ମିନିଟ୍ ପୂର୍ବରୁ ଡ୍ରାଇଭର ସେଟିଂ କରିଛି, ଗାଡ଼ି ଠିକ୍ ଅଛି, କିନ୍ତୁ ହେଲାନି। ସାଙ୍ଗମାନଙ୍କୁ ଡାକିଲେ, ତାଙ୍କ ଗାଡ଼ି ବି ଅଚଳ। କିନ୍ତୁ ଇଏ ସ୍ୱାମୀ ବିବେକାନନ୍ଦଙ୍କୁ କିଛି କହୁନାହାନ୍ତି, କିନ୍ତୁ ରୁହନ୍ତୁ ଯିବା, ଏଇ କଥା କହିକି ଅଟକେଇଛନ୍ତି। ବିବେକାନନ୍ଦ ବ୍ୟସ୍ତ ତ, କହିଲେ କ'ଣ ଆଜ୍ଞା ଡେରି କରୁଛନ୍ତି, ମୁଁ ରହିପାରିବିନି, ଏତେ ଡେରି ହେଲେ ମୁଁ ଯିବି, ସମୟ ନାହିଁ, ଆଜି ଶେଷ ଦିନ, କମ୍ ସମୟ, ଆଉ ଆପଣ ଦୟାକରି ମୁଁ ଚାଲିକି ପଳେଇବି। ନା, ଆପଣ ଏତେ ବାଟ ଚାଲିକି ଯାଇପାରିବେନି, କ'ଣ ନା ଆମ ଗାଡ଼ିଟା ଖରାପ ହେଇଗଲା, କ'ଣ ଏମିତି ହେଇଛି, ସାଙ୍ଗମାନଙ୍କ ଗାଡ଼ି ବି ଖରାପ, ଏ ଗାଡ଼ି ବି ଖରାପ, ଏବେ ଡ୍ରାଇଭର ଚେକିଂ କଲା, ଗାଡ଼ି ଠିକ୍ ଥିଲା, ଷ୍ଟାର୍ଟ ହେଉଥିଲା, ବର୍ତ୍ତମାନ ହେଉନି। ନା ନା ନା, ଗାଡ଼ି ଠିକ୍ ଅଛି, ଆପଣ ବାହାର କରନ୍ତୁ, ବାହାର କରନ୍ତୁ, ଆସନ୍ତୁ ଆସନ୍ତୁ ଯିବା। ସାଙ୍ଗେ ସାଙ୍ଗେ ଗାଡ଼ି ଷ୍ଟାର୍ଟ ହେଇଗଲା, ଚାଲିଲେ। ତାଙ୍କୁ ସବୁ ଦେଖିଦେଲେ, ତାଙ୍କର ଗୋଟେ ଭାବ ଆସିଲା ଅନ୍ୟ ପ୍ରକାର। ଏବଂ ସେଠି ଯାଇ ସବୁ ସମ୍ମିଳନୀ ସରିଗଲା, ସରିଗଲାଣି ପ୍ରାୟ କହିବାକୁ ଗଲେ। ଏଇ ଯାଇକି ପହଞ୍ଚିଲେ, ପହଞ୍ଚିକି ସମସ୍ତଙ୍କୁ ପ୍ରେସିଡେଣ୍ଟ ସଭାପତି ଆପତ୍ତି କଲେ, ସମୟ ମାଗିଲେ ମାତ୍ର 5 ମିନିଟ୍। ଯେ ଜଣେ ଆସିଛନ୍ତି ଭାରତୀୟ, ଇଣ୍ଡିଆରୁ ଆସିଛନ୍ତି, ହିନ୍ଦୁ ଧର୍ମାବଲମ୍ବୀ, ଆଉ କହିବେ, ବୈଦିକ ରୀତିନୀତି ବିଷୟରେ କହିବେ, ବେଦାନ୍ତିକ, ଆଉ ଦୟାକରି ସମସ୍ତେ 5 ମିନିଟ୍ ସମୟ ଦିଆଯାଉ।
ଇଣ୍ଡିଆରୁ ଜଣେ ଆସିଛନ୍ତି, ହିନ୍ଦୁ ଧର୍ମ ବିଷୟରେ କିଛି କହିବେ,
ସମସ୍ତେ କହିଲେ ଆଚ୍ଛା ହଉ, ଠିକ୍ ଅଛି। ଯେଉଁ ଦେଶର ଧର୍ମଯାଜକ ଧର୍ମ ବିଷୟରେ କହିବେ, ତାଙ୍କର ଗ୍ରନ୍ଥ ପୁଣି ତାଙ୍କ ଆଗରେ ଥୁଆ ହେବ।
ଗୀତା।
ସବୁ ଦେଶର, ଯେଉଁ ଦେଶ କହିବେ ସେ ଦେଶର ତାଙ୍କ ପାଖରେ
ସେ ଦେଶର ଯେଉଁଟା ରହିଛି ଗ୍ରନ୍ଥ ସେ ଥୁଆ ହେବ।
ଦେଖିଲା ବେଳକୁ ଆମର ତ ଗୀତା, ଗୀତାକୁ ଦେଖିଲା ବେଳକୁ ସମସ୍ତଙ୍କ ତଳେ ଅଛି, ସବୁଠୁ ତଳେ।
ସବୁଠୁ ତଳେ,
ଖୋଜିଲେ, ସମୟ ଲାଗିଲା, ସମୟ ସମସ୍ତେ ଦେଖି ଚାଲିଛନ୍ତି ନା, ସମୟ ଲାଗିଲା ଖୋଜିବା ଲାଗି, ତଳୁ ବାହାର କରିକି ଆଣିଲେ, ଥୁଆ ହେଲା। ହେଲେ ସମୟ ତ ପହଞ୍ଚି ଚାଲିଯାଉଛି ନା, ସେଠୁ କହିଲେ ସମୟ ଚାଲିଗଲା 2 ମିନିଟ୍, 5 ମିନିଟ୍ରୁ ଆଉ ମାତ୍ର 3 ମିନିଟ୍ ସମୟ ରହିଲା। ନା ଆଜ୍ଞା ଦେଖନ୍ତୁ, ଆମର ଧର୍ମଗ୍ରନ୍ଥକୁ ଖୋଜିବା ଲାଗି 2 ମିନିଟ୍ ସମୟ ଚାଲିଗଲା, ଏଥିଲାଗି ଆପଣମାନେ ମୋତେ ସମୟ ଦେବେ। ଆଉ ଠିକ୍ ଅଛି, ଦେଖନ୍ତୁ ଆମ ଗୀତା ସବୁ ସମସ୍ତଙ୍କ ତଳେ ଥିଲା, ସବୁ ଧର୍ମକୁ ଟେକି ରଖିବା ଲୋକ ହେଉଛି ଏଇ ଜଗନ୍ନାଥ ସଂସ୍କୃତି ବା ଆମର ଧର୍ମର, ହିନ୍ଦୁ ଧର୍ମର ନିୟମ ସବୁ। ତେଣୁ ସେଇ ଅନୁସାରେ ରଖାହେଇଛି, କିଛି ଅସୁବିଧା ନାହିଁ, ଠିକ୍ ଅଛି।
ଆପଣ କହୁଛନ୍ତି ଏଇ ଜାଗାଟା ବର୍ତ୍ତମାନ ଶୂନ, କିଛି ନାହିଁ ଏଠି, କିନ୍ତୁ ଆପଣ ଜାଣିନାହାନ୍ତି ୟା ଭିତରେ ସବୁ କିଛି ଅଛି। ପ୍ରମାଣ ଦେଉଛନ୍ତି ଯେ ୟା ଭିତରେ ସବୁ ଅଛି। ୟା ଭିତରେ ବାୟୁ ଅଛି, ବାୟୁରେ କ'ଣ ନାହିଁ, ସବୁ କିଛି ଅଛି। ତେଣୁ ଏଠି କିଛି ନାହିଁ ବୋଲି ଆପଣ କହୁଛନ୍ତି କେମିତି? ଏଠି ସବୁ ଅଛି। ଏଇଠୁ ଆରମ୍ଭ କରିଦେଇକି ପ୍ରଥମେ ସମ୍ବୋଧନ କଲେ ମୋ ଭାଇ ଓ ଭଉଣୀ, my dear brother and Sisters.
sisters.
କାରଣ
ବିଶ୍ୱବାସୀଙ୍କୁ ସେ ଭାଇ ଓ ଭଉଣୀ ବୋଲି ପ୍ରଥମ ଥର।
ସମ୍ବୋଧନ କଲେ। ହଁ, କେହି କରିନାହାନ୍ତି ନା ସେ ପର୍ଯ୍ୟନ୍ତ।
କେହି ଆଗରୁ କରିନଥିଲେ।
ଯେତେ ଧର୍ମବାଲା ଆସିଛନ୍ତି ଧର୍ମଯାଜକ, କେହି ସେ ୱାର୍ଡ଼ କହିନଥିଲେ। ବିବେକାନନ୍ଦ କହିଲେ ଯେ ଦେଖନ୍ତୁ, ବିଶ୍ୱପିତା ଜଣେ, ଆମର ଆମେ ସବୁ ତାଙ୍କ ସନ୍ତାନ, ଭାଇ ଭଉଣୀ, ଏଥିରେ କିଛି ଭାବିବା ଚିନ୍ତାର କିଛି ନାହିଁ। ତାଙ୍କ ମନମାନଙ୍କ ସମସ୍ତଙ୍କ ମୁଣ୍ଡରେ ଗୋଟେ ଆସିଲା ଶକ୍ତି ଜାଗରିତ ହେଲା ଯେ ଏଭଳି କଥା କେହି ପର୍ଯ୍ୟନ୍ତ କହିନଥିଲେ। ସମସ୍ତଙ୍କର କିଛି ନା କିଛି ନିଜସ୍ୱ ତା ଭିତରେ ରଖିଥିଲେ। ଆଙ୍କର ଆଉ ନିଜସ୍ୱ କିଛି ନାହିଁ। ସମସ୍ତଙ୍କୁ ଗୋଟିଏ ବୋଲି ଧରି ନେଇଛନ୍ତି, ଗୋଟେ ପରିବାର କରିବି ସେ କଥାଟା ଆରମ୍ଭ ମାନେ ଏଇଭଳି କଥାରୁ ସେ ସେତିକିବେଳେ କହିଥିଲେ ଯେ ଏଇ ସନାତନ ଧର୍ମ ସବୁ ଧର୍ମକୁ ରକ୍ଷା କରିପାରେ।
ଗୋଟେ ସୂତାରେ ସମସ୍ତଙ୍କୁ ବାନ୍ଧି
ଦେଖନ୍ତୁ, ଆପଣ ପ୍ରମାଣ ନିଅନ୍ତୁ, ଗୀତା ସମସ୍ତଙ୍କ ତଳେ ଅଛି, ସମସ୍ତଙ୍କ ଉପରେ ରଖିଦେଇଛି। ତେଣୁ ସବୁ ଧର୍ମକୁ ସମ୍ମାନ ଆଉ ଯଥାଶକ୍ତି ହିସାବରେ ଏ ହିନ୍ଦୁ ଧର୍ମ ବା ସନାତନ ଧର୍ମ, ଜଗନ୍ନାଥ ସଂସ୍କୃତି ସମସ୍ତଙ୍କୁ ସମାନ ଅଧିକାର ଦେଇଛି, କାହାକୁ ପକ୍ଷପାତ ନାହିଁ।
କରେ ନାହିଁ।
ଏଥିରୁ ଆପଣମାନେ ଜାଣିବେ ହିନ୍ଦୁ ଧର୍ମର ନୀତି ନିୟମ କ'ଣ, ଜଗନ୍ନାଥଙ୍କର ସଂସ୍କୃତି କ'ଣ। ଏଇଥିରୁ ଆପଣମାନେ ଲକ୍ଷ୍ୟ ରଖନ୍ତୁ।
ସେଥିପାଇଁ ମାଳିକା ଲେଖା ହେଇଛି ଏକମାତ୍ର ଗୋଟିଏ ଧର୍ମ ବିଶ୍ୱରେ ରହିବ, ସେଇଟା ହେଉଛି ସନାତନ ଧର୍ମ।
ରହିବ, ସନାତନ ଧର୍ମ। ସବୁ ଧର୍ମ ସବୁ ଧର୍ମ ତା ଭିତରେ ଲୁକାୟିତ ହେଇକି ରହିଯିବ।
ଭଲ କଥା କହିଲେ ଆପଣ। ବିଲୟ ହେବ ସବୁ ଧର୍ମର ବିଲୟ ହେବ।
ବିଲୟ ଲୋପ ପାଇ ଯାଇଥିବ ସେତେବେଳକୁ। ବର୍ତ୍ତମାନ ଏବେ ଦେଖନ୍ତୁ, ଏ ସମୟକୁ ଗୋଟେ ନୂଆ କଥା କହିଲା ଭଳି ଆପଣମାନଙ୍କୁ ଲାଗିବ, ନୂଆ କଥା ନୁହେଁ, ସେ ମହାପୁରୁଷଙ୍କ କଥା। ପ୍ରଭୁ ହିନ୍ଦୁ ମୁସଲମାନ କୌଣସି ଫରକ ରହିବ ନାହିଁ। ମିଶିଯିବେ।
ଏକ ହେଇଯିବେ।
ପୋଷାକ ପତ୍ର, ଖାଦ୍ୟପେୟ ସବୁ ଯାବତୀୟ ଜିନିଷ ସବୁ ଏକ ହେଇଯିବ କିଛି ଦିନ ପରେ।
ଆଗକୁ ଏଟା ଘଟିବ।
ଘଟିବ ଏଇ ସମୟରେ।
ମାଳିକାରେ ଏ ବିଷୟରେ ଉଲ୍ଲେଖ ରହିଛି।
ସେ ଯାହା ହଉ ତ ଆପଣଙ୍କୁ କହିଲି, ଆପଣ ଅନୁଭବ କରିବେ ଯେ ସତ କେତେ, ମିଛ କେତେ। ସେମାନେ ଲୁଙ୍ଗି ପିନ୍ଧୁଛନ୍ତି, ଦାଢ଼ି ରଖିଛନ୍ତି, ଏସବୁ ଯେଉଁ ଟୋପି ପିନ୍ଧୁଛନ୍ତି, ଏସବୁ ଆସ୍ତେ ଆସ୍ତେ ଲୋପ ପାଇଯିବ, ପୁରା ହିନ୍ଦୁ ଭଳିଆ ହେଇଯିବ।
ସନାତନ ଧର୍ମରେ ବିଲୟ ହେବ।
ସନାତନ ଧର୍ମର ଆଚାର ବ୍ୟବହାର, ପୋଷାକ ପତ୍ର, ଖାଦ୍ୟପେୟ ସବୁ କିଛି ଆସିଯିବ। ଆସ୍ତେ ଆସ୍ତେ ଏଇଭଳି ହେଇଯିବ ସବୁ।
ତେବେ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ବର୍ଷା ଆସିଲାଣି, ଭିଡ଼ିଓ ହେଲାଣି ଲମ୍ବା, ଏଠି ଷ୍ଟପ୍ କରିବା।
ଠିକ୍ ଅଛି, ମୋର କହିବାର କିଛି ନାହିଁ। ଆପଣଙ୍କ ସମୟକୁ ନେଇକି ଆପଣ ଖାଲି କହିବେ ପର୍ଟିକୁଲାର ପଏଣ୍ଟ ଗୁଡ଼ାକ। ଆମେ ସମୟ କମ୍ ନା, ସେଥିଲାଗି ପର୍ଟିକୁଲାର ପଏଣ୍ଟ ପଚାରିଲେ ପର୍ଟିକୁଲାର ଜିନିଷ ଗୁଡ଼ା ପଟାପଟ କହିବେ।
ଠିକ୍ ଅଛି, ଆଉ ଗୋଟେ ଏପିସୋଡ଼ ମୁଁ ଆଉଥରେ ଆପଣଙ୍କ ପାଖକୁ ଆସିବି ସମୟ କାଢ଼ିକି। ତେବେ ଯାହା କିଛି ବାକି ରହିଯାଇଛି ଏଇ ମାଳିକାରେ ଯାହା ଲେଖା ହେଇଛି ପ୍ରତିକାର ବିଷୟରେ।
ସବୁ ମାଳିକାର ଶ୍ରୋତା ଭାଇ ଭଉଣୀମାନେ ବା ଦର୍ଶକ ଭାଇ ଭଉଣୀମାନଙ୍କୁ ଏ ଦୀନହୀନ ଅକିଞ୍ଚନ ଅଧମର ବାର ବାର ପ୍ରଣାମ। ଆଉ ଏଥିରୁ କହିବାରେ ବୁଝେଇବାରେ କିଛି ଭୁଲ ତ୍ରୁଟି ରହିଯାଇଥାଇପାରେ ଯଦି ଆପଣମାନେ ଦୟାକରି ମୋତେ ସଂକେତ ଦେବା ମାନେ ସୂଚେଇବେ, ସେଥିଲାଗି ଆପଣମାନଙ୍କ ପାଖରେ ବାର ବାର ପ୍ରଣାମ। ଆଉ ପଞ୍ଚ ମହାପୁରୁଷଙ୍କ ପାଦ ପଦ୍ମରେ ଅନନ୍ତ କୋଟି ପ୍ରଣାମ, ଜଗନ୍ନାଥଙ୍କ ପାଦ ପଦ୍ମରେ ଅନନ୍ତ କୋଟି ପ୍ରଣାମ କରି ଭୁଲ ଠିକ୍ ବି ଆପଣ ନିଜ ହୃଦୟରେ ଅଜ୍ଞାନ ବାଳକ ଭାବି କ୍ଷମା ଦେବେ ବୋଲି ମୋର ସମ୍ପୂର୍ଣ୍ଣ ବିଶ୍ୱାସ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବାବା, ଆପଣଙ୍କ ଅନେକ ଅନେକ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ମାଳିକା ବର୍ଣ୍ଣିତ ପୀଠ, ଏଇଟା ହେଉଛି ବ୍ରହ୍ମଗାଦି। ବ୍ରହ୍ମଗାଦିର ବାବା ହେଉଛନ୍ତି ଏଠିକାର ପୀଠାଧୀଶ। ଯୋଡ଼ି ହୋଇ ରୁହନ୍ତୁ ଆମ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।